ବିଷଧର ସାପ କାମୁଡ଼ାରେ ଗୋଟିଏ ପରିବାର ତିନି ଭଉଣୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାପାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସୁଧିରେଖା, ଶୁଭରେଖା, ସୁରଭି ମଲ୍ଲିକ ମୃତ ତିନି ଭଉଣୀ ହୋଇଥିବା ବେଳେ ବାପା ଶୈଳେନ୍ଦ୍ର ମଲ୍ଲିକଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଟିକରପଡ଼ା ପଞ୍ଚାୟତ ଚେରୁଆପଲ୍ଲୀ ଗ୍ରାମରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ଗତକାଲି ରାତିରେ ଚେରୁଆପଲ୍ଲୀ ଗ୍ରାମର ଗୋଟିଏ ପରିବାର ତିନି ଭଉଣୀ ଏବଂ ବାପା ଖାଇସାରି ଏକାଠି ଗୋଟିଏ ଘରେ ଶୋଇଥିଲେ। ରାତିରେ ହଠାତ୍ ଘରକୁ ଏକ ବିଷଧର ସାପ ପଶି ଆସିଥିବା ବେଳେ ଶୋଇଥିବା ଅବସ୍ଥାରେ ଏକାବେଳେ ଚାରିଜଣଙ୍କୁ କାମୁଡ଼ି ଦେଇଥିଲା। ଏହା ଜାଣିବା ପରେ ଗ୍ରାମବାସୀ ସମସ୍ତେ ଚାରିଜଣଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଡାକ୍ତର ତିନି ଜଣ ଭଉଣୀଙ୍କୁ ମୃତ ଘୋଷଣା କରିଥିବା ବେଳେ ବାପା ଶୈଳେନ୍ଦ୍ରକୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରିଥିଲେ। ତିନି ଭଉଣୀଙ୍କ ବୟସ ଯଥାକ୍ରମେ 14, 12 ଏବଂ 3 ବର୍ଷ ହୋଇଥିବା ଜଣାପଡ଼ିଛି। ଗୋଟିଏ ପରିବାର ଏକାଥରେ ତିନି ଜଣ ଭଉଣୀ ମୃତ୍ୟୁ ଖବର ଜାଣିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।